ଜୟ ଜଗନ୍ନାଥ, ଜୟ ରାଧେଶ୍ୟାମ। ଆଜି ରାଧା ଅଷ୍ଟମୀ ପାଇଁ ଆମର ଶ୍ରୀ ଶ୍ରୀ ରାଧାଜୀଉ ମଠରେ ରାଧା ମହୋତ୍ସବ ପାଳନ କରାଯାଉଛି। ଆସନ୍ତୁ, ଆପଣଙ୍କୁ ବୁଲେଇ ନେଉଛି। ଆଜିର ପ୍ରୋଗ୍ରାମ କ'ଣ କ'ଣ ହେଉଛି ମଠରେ ଦେଖିବି। ଆମର ମଠକୁ ଆସିବା ପୂର୍ବରୁ ଦେଖନ୍ତୁ କେମିତି ଗଛରେ ପୁରା ଭରପୁର ଅଛି, ପୁରା ଥଣ୍ଡାମୟ ଲାଗୁଛି ଏ ଜାଗା। ପୁରା ଏଠି ଆସିଲା ପରେ ଆତ୍ମା ପୁରା ଶାନ୍ତି ଲାଗୁଛି। ଏଠି ମାନେ ଆସିକି ବସିକି ଏଠି ବସନ୍ତୁ, ଆସନ୍ତୁ, ବୁଲନ୍ତୁ, ଆମ ମଠ ଦେଖନ୍ତୁ। ମଠର ଆପଣଙ୍କ ଏରିଆରେ ବି ମଠ ଥିବ, କିନ୍ତୁ ଆମ ମଠ ବହୁତ ଶାନ୍ତଶୀଳ। ଏଠି ଆସନ୍ତୁ ଆପଣମାନେ, ଦେଖନ୍ତୁ ମଠର ଚାରିପଟେ ଯେଉଁ ଭ୍ୟୁ ରହୁଛି, କିନ୍ତୁ ଆପଣମାନଙ୍କୁ ପୁରା ମନ ମୁଗ୍ଧ କରିଦେବ। ଚାରିପଟେ ବିଲ ରହୁଛି। ଆଉ ଏ ତ ଟିକେ କାମ ବି ବାକି ଅଛି, କାମ ଚାଲିଛି, ବାଲି ଫାଲି ପଡ଼ିଛି, କାମ ହେବ ଆଗକୁ। ଆଉ ଆସନ୍ତୁ, ଭିତରକୁ ଯିବା, ଦେଖେଇବା।
ପରିବାର ଭିତରେ ଜଡ଼ିତ ଥିବା ଲୋକ କରିବାଟା କଷ୍ଟ ଭଲ ଲୋକ।
ଆସନ୍ତୁ, ଭିତରକୁ ଯିବା। ଆମର ପୂଜା ଅର୍ଚ୍ଚନା କେମିତି ହେଉଛି, କ'ଣ ହେଉଛି ଦେଖିବା। କୀର୍ତ୍ତନ ବି ହେଉଛି, ଆସନ୍ତୁ।
ସେଇଟା ମୁଁ କହୁଛି, ମନ ଭଲ କି ଭଲ ନାହିଁ ଆସିଲେ।
ଆମର ପୂଜା ବି ଆରମ୍ଭ ହୋଇଗଲାଣି। ମହାରାଜ ବାବା ବି ପୂଜା କରୁଛନ୍ତି। ଭିତରେ ଆମର କୀର୍ତ୍ତନ ବି ଆରମ୍ଭ ହେଇଗଲାଣି। କୀର୍ତ୍ତନ ବି କରୁଛନ୍ତି ଭାଇମାନେ, ଆସୁଛନ୍ତି ଦୂର ଦୂରରୁ। ବାବା ତାଙ୍କ ପୂଜା ଆରମ୍ଭ ହେଇଗଲାଣି। ପାଳନ କରାହେଉଛି ରାଧାଷ୍ଟମୀ। ଆଉ ଭିତରେ ବି ଦେଖିପାରିବେ, ଆମର କୀର୍ତ୍ତନ ହେଉଛି।
ରାମ ରାମ ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଏବେ କୀର୍ତ୍ତନ ବି ସରିଯାଇଛି। ଏବେ ଭୋଜନ ପ୍ରସାଦ ସେବନ ଆରମ୍ଭ କରାଯିବ। ଏଠି ଚଟି ଫଟି ସବୁ ପଡ଼ିଲାଣି। ଚାଲନ୍ତୁ, ପତ୍ର ପତ୍ର ଦିଆଗଲାଣି, ପ୍ରସାଦ ଲାଗିବ। ଭୋଗ ପ୍ରସାଦ ଲାଗିଗଲାଣି, ଆରମ୍ଭ ହେଇଗଲାଣି। ଆମର ପ୍ରସାଦ ବି ଆସିଗଲା, ଆଗେ ପ୍ରସାଦ ପାଇବା।
ହ୍ୟାଲୋ, କଣ ବେ?
କାକରା ବି ଅଛି।
ମୁଁ ଏଇଥିପାଇଁ ଡାକିଲି।
ଆମର ପ୍ରସାଦ ଆସିଗଲା, ଅନ୍ନ ପ୍ରସାଦ।
ହାତ ପଡି ଯାଇଥିବ।
ଗୋପାଳ।
ଚାଲି।
ଆରମ୍ଭ କରିବା। ଆମର ଅଛି ଅନ୍ନ, ଡାଲମା ଏବଂ ଖଟା, କୋଉ ଖଟା। ଅନ୍ନ, ଡାଲମା, ଖଟା। ଏ ଭାଇମାନେ ସବୁ ବସିଛନ୍ତି, କୀର୍ତ୍ତନ ସାରି ଖାଉଛନ୍ତି। ପପନା, ଗୋଟେ ଲଙ୍କା ଆଣ ପପନା। ମୁଁ ଡାଲମା ଲଙ୍କା, ଡାଲମା ଲଙ୍କାଟା ତା ମଜା ଅଲଗା। ନାଇଁ ନାଇଁ, ଡାଲମା ଲଙ୍କା। ଖଗାଇ, ତମେ ରାଗୁଛ କି? ପପନା, ଡାଲମାରେ ଲଙ୍କା ଆଣ। ଆମର ଝିଅ ପୁରା ବର୍ଷାରେ ଓଦା ହେଇଗଲାଣି। ଯିବା, ଆରମ୍ଭ କରିବା ଖାଇବା। ପପା ପୁରା ଆରମ୍ଭ କର। ଆରମ୍ଭ କଲ? ଓଦା କ'ଣ ବର୍ଷା, ଏ ଝିପିରି ଝିପିରି ବର୍ଷା। ଖାଇଲା ବେଳେ ବର୍ଷା ଟିକେ ଜୋର ହେଇଗଲା। ଭାଇମାନେ ପାଲ ଧରିକି ପାଖରେ ଠିଆ ହେଇଛନ୍ତି। ଆମର ବର୍ଷା ଜୋର ହେଇଗଲା ତ ଖାଇ ବସିଥିଲେ ସବୁ ଭାଇମାନେ। ହବ କ'ଣ କହିବା? କହିବନି। ବର୍ଷାରେ ଖାଇବା ମଜା, ଭଗବାନଙ୍କର ଇଚ୍ଛା ବର୍ଷା ହବା ନା କ'ଣ ଭାଇ? ଭଗବାନଙ୍କର ଲୀଳା। ହଉ, ହରିବୋଲ। ଏଟା ଲାଷ୍ଟ ଆଇଟମ୍, ଆପଣ ଜାଣିଥିବେ ତ, କ୍ଷୀରି। ଆଉ ଆମର ମଠ ବାଡ଼ି କଥା ନା, ଖିଆ ପିଆ ହେଇଗଲା, ସଇଲା। ବାସନ ଫାସନ ମାଜି ଦେଇ ମଠ ବାଡ଼ିରେ ଥୋଇ ଥାଇକି ଯିବା ଘରକୁ। ନା କ'ଣ ହବ? ଠାକୁର ଜିନିଷ ନା, ସବୁ ଜିନିଷ ନିଜର ଭଳିଆ କଲେ, ସବୁ ତ ନିଜର ଭଳିଆ କଲେ।
ପତ୍ର ଭିତରେ ଥିଲା। ପୁଣି କେବେ ହବ ଗୋପାଳ ଆମର?
2 ତାରିଖରେ।
ଭିତରେ ଆମର ଅମାବାସ୍ୟା।
ହଁ।
ଭିତରେ ଭିତରେ।
ଆଗରୁ ଲାଗେ।
ବାବା କହିଥିଲେ 50 60 ଖଣ୍ଡ, 60 ଖଣ୍ଡ କାଟି।
ଫାଇନାଲରେ ଆମର ମଠରେ ଭୋଜି ଭାତ ଶେଷ। ଆମେ ଏବେ ବାହାରିବୁ ଘରକୁ। ତ ଭାଇମାନେ ଟିକେ ପଛରେ ଆସି ପହଞ୍ଚିଲେ କାମ ବ୍ୟସ୍ତରେ ଥିବାରୁ, ନା କ'ଣ ସବୁ ଭାଇ? ଟିକେ ଆଜି ବିଳମ୍ବ ହେଇଗଲା।
ଦେଖା 2 ତାରିଖରେ ଅମାବାସ୍ୟା।
2 ତାରିଖ ସବୁ ଭାଇମାନେ ଆସିବେ ଆଉ।
ଯିଏ ମେମ୍ବର ହବାକୁ ଚାହେଁ ସମସ୍ତେ ଆସିବେ।
ଆସି ଯୋଗାଯୋଗ କରିବେ। ଏଥିରେ ଝାଟୁ ଭାଇ ଅଛନ୍ତି, ଖଗା ଭାଇ, ଏ ତ ଜାଣିଛ ତ ଆଉ ବଡ଼ ଭାଇ ଆମର। ରହିଲୁ ଭାଇ, ଜୟ ଜଗନ୍ନାଥ।